ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଅମଚୁର୍ ପାଉଡର ବନେଇକି ଦେଖେଇବି, ଯେଉଁଟାକି ଆମେ ମ୍ୟାଙ୍ଗୋ ପାଉଡର ବୋଲି ମଧ୍ୟ କହୁଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଅମଚୁର୍ ପାଉଡର ବନେଇବା ପାଇଁ ଆମର କଞ୍ଚା ଆମ୍ବ ହିଁ ଦରକାର। ଏଠି ମୁଁ 2ଟା କଞ୍ଚା ଆମ୍ବକୁ ନେଇଛି। ତାକୁ ଭଲ ଭାବରେ ଧୋଇ ନେବା ଏବଂ ତା'ର ଚୋପାକୁ ଏବେ ଛଡ଼େଇ ନେବା। ଏହି ପାଉଡରଟି ଘରେ ବନେଇବା ବହୁତ ଇଜି ହୋଇଥାଏ। ଆପଣମାନେ ଏହାକୁ ଘରେ ବନେଇ ପାରିବେ ବହୁତ କମ୍ ସମୟରେ ଏବଂ କିଛି ଏଥିରେ କିଛି ଦରକାର ହିଁ ହୋଇନଥାଏ ଏବଂ ଆମେ ତାକୁ ବର୍ଷ ବର୍ଷ ଧରିକି ମଧ୍ୟ ଷ୍ଟୋର୍ କରିକି ରଖିପାରିବା। ଏଠି 2ଟା ଯାକ ଆମ୍ବରୁ ମୁଁ ଭଲ ଭାବରେ ତା'ର ଚୋପାକୁ ଛଡ଼େଇ ନେଉଛି। ଆମ୍ବରୁ ଚୋପାକୁ ଛଡ଼େଇ ସାରିଲା ପରେ ଏବେ ଆମେ ତାକୁ ଗ୍ରେଟ୍ କରିନେବା ଗ୍ରେଟର ସାହାଯ୍ୟରେ। ଆପଣ ଚାହିଁଲେ ତାକୁ ପୁରା ପତଳା ପତଳା କରିକି କାଟି ମଧ୍ୟ ପାରିବେ। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ଆମ୍ବକୁ ଏଭଳି ଭାବରେ ଗ୍ରେଟ୍ କରି ନେଇଛି। ଆମ୍ବ ଦୁଇଟିକୁ ଗ୍ରେଟ୍ କଲା ପରେ ଆମର ଏତିକି ଆମ୍ବ ବାହାରିଲା। ଏବେ ମୁଁ ତାକୁ ଥାଳିରେ ଭଲ ଭାବରେ ଖେଳେଇ ନେଉଛି ଚାରିଆଡ଼େ। ଏବେ ଆମେ ତାକୁ ଟାଣ ଖରାରେ ଶୁଖେଇ ନେବା। ଟାଣ ଖରାରେ ଭଲ ଭାବରେ ଶୁଖିବା ପାଇଁ ଏଠି ମୋତେ 2 ଦିନ ଟାଇମ୍ ଲାଗିଲା। ଖରାରେ ଶୁଖେଇଲା ସମୟରେ ଆପଣ ମଝିରେ ମଝିରେ ତାକୁ ଟିକେ ଓଲଟ ପାଲଟ କରିନେଉଥିବେ। ଏଇ ଦେଖନ୍ତୁ, 2 ଦିନ ଖରାରେ ଭଲ ଭାବରେ ଶୁଖିଲା ପରେ ମୁଁ ତାକୁ ଆଣିଛି। ଦେଖନ୍ତୁ, ଆମର ଶୁଖିକି ଅଳ୍ପ ହେଇଯାଇଛି, ବଟ୍ ପୁରା ଭଲ ଭାବରେ ଶୁଖିଯାଇଛି, ପୁରା ଗୁଣ୍ଡ ଏବେ ହେଇଯିବ ଆମର ଭଲ ଭାବରେ। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର କପ୍କୁ ନେଇଯିବା। ପାଉଡରକୁ ଆମର ଅଧିକ ଦିନ ଷ୍ଟୋର୍ କରିକି ରଖିବା ପାଇଁ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରୁଛି। ଆପଣ ଗୋଟେ ଚୁଟକି ଟାଇପ୍ର ଲୁଣ ଆଡ଼୍ କରିବେ। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଭଲ ଭାବରେ ପାଉଡର ବନେଇ ନେବା। ଏଇ ଦେଖନ୍ତୁ, ଆମର ଅମଚୁର୍ ପାଉଡର ଏବେ ରେଡ଼ି ହେଇଯାଇଛି। ଆପଣ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ରଖିକି ଅଧିକ ଦିନ ଷ୍ଟୋର୍ କରିକି ରଖିପାରିବେ। ମୋର ଏହି ଅମଚୁର୍ ପାଉଡରର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବେ ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।